ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ତା ପୂର୍ବରୁ ଆସନ୍ତୁ ଜାଣିବା, ଆଜି ଆଷାଢ଼ ମାସ 11 ଦିନ, ଜୁନ୍ ମାସର 25 ତାରିଖ, ମଙ୍ଗଳବାର। ଆଜି ଜନ୍ମ ହେଉଥିବା ଶିଶୁର ମକର ରାଶି, ବୈଶ୍ୟ ମତାନ୍ତରରେ ଶୂଦ୍ରବର୍ଣ୍ଣ ଦେବଗଣ, ଅପରାହ୍ନ 3ଟା 55 ମିନିଟ୍ ପରେ ରାକ୍ଷସଗଣ, ରାତ୍ରି 3ଟା 21 ମିନିଟ୍ ପରେ କୁମ୍ଭ ରାଶି, ଶୂଦ୍ର ମତାନ୍ତରରେ ବୈଶ୍ୟବର୍ଣ୍ଣ ରାକ୍ଷସଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ। ଫଳ କୃଷି ସନ୍ତାନ ହାନି, ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ କାଂସ୍ୟପାତ୍ର, ମାସଦନ ଦାନ ବିଧେୟ। ଆଜି ଚତୁର୍ଥୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ମୂଳକ, ଅର୍ଥାତ୍ ମୂଳା ଭୋଜନ ନିଷେଧ। ବିବିଧ ଶରଣ ପଞ୍ଜକ ଚାଲୁଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି। ଏବେ କାର୍ଡ଼ ମାଧ୍ୟମରୁ ଆମେ 12ଟି କାର୍ଡ଼ ବାହାର କରିବା ଏବଂ ଏଇ 12ଟି କାର୍ଡ଼ରୁ ଆମେ 12ଟି ରାଶି ସମ୍ପର୍କରେ ନିଶ୍ଚିତ ଭାବରେ ଜାଣିବା। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି ଦେଖିବା 12ଟି ରାଶିର ରାଶିଫଳ 25 ତାରିଖ ମଙ୍ଗଳବାର। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କର କାର୍ଡ଼ ଆସିଛି ଯେ ଟୁ ଅଫ୍ କପ୍ସ। ବର୍ତ୍ତମାନ ଯାହା ବି ପରିସ୍ଥିତି ଅଛି, ବହୁତ ଭଲ ଅଛି। ବର୍ତ୍ତମାନ ସମୟ ବହୁତ ଭଲ ଅଛି। କିଛି ବି ନୂଆ ଆରମ୍ଭ କରନ୍ତୁ, ଭଲ ହେବ। ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଭଲ ଫଳ ଆପଣଙ୍କୁ ମିଳିବ। ଯଦି ଚାକିରି ପ୍ରାୟ କରୁଛନ୍ତି କେହି, ତେବେ ପ୍ରମୋସନ ମିଳିବାର ଯୋଗ ବି ଅଛି। କାମ ବହୁତ ଭଲ ରହିବ, ବହୁତ ସପୋର୍ଟ ମିଳିବ। ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ବହୁତ ଭଲ ବି ଲାଭ ମିଳିବ। ଆପଣଙ୍କ ପାଖରେ ଯେତିକି ପଇସା ଆସିବ, ସେତିକିରେ ସନ୍ତୁଷ୍ଟ ନିଶ୍ଚିତ ଭାବରେ ଆପଣ ହେବେ। ଯଦି ସ୍ୱାସ୍ଥ୍ୟ କଥା ମୁଁ କହିବି, ସ୍ୱାସ୍ଥ୍ୟ ସମସ୍ୟା ଯାହା ଥିଲା, ତେବେ ବହୁତ ଶୀଘ୍ର ଭଲ ହେଇଯିବ। ଆପଣଙ୍କର ମନରେ ଯାହା ବି କଥା ଅଛି, ପ୍ରିୟ ମଣିଷ ସହିତ ସେୟାର କରନ୍ତୁ, ପଜିଟିଭ ଫିଲ୍ କରନ୍ତୁ, ଭଲ ନିଶ୍ଚିତ ଭାବରେ ଲାଗିବ। କଳି ଝଗଡ଼ା ଚାଲୁଥିଲେ ସମାଧାନ ହେଇଯିବ। ନିର୍ବନ୍ଧ ହେଇପାରେ, ସମ୍ପର୍କ ଧୀରେ ଧୀରେ ବଢ଼ି ଚାଲିବ। ଆପଣଙ୍କ ବନ୍ଧନ ଆଗରୁ ବାନ୍ଧି ହେଇ ପ୍ରାୟ ଯାଇପାରନ୍ତି କୌଣସି ବ୍ୟକ୍ତି। ମୋର ପ୍ରିୟ ମେଷ ରାଶି, ବାହାଘର ହେବାର ମଧ୍ୟ କାରି କାରି ମଧ୍ୟ ଚାନ୍ସ ଏ କାର୍ଡ଼ କହୁଛି। ଆପଣଙ୍କ କଥାକୁ ଲାଇନରେ ଆଣନ୍ତୁ, କଥା କହିବା ସମ୍ପର୍କ ଲାଇନରେ ଯୋଡ଼ନ୍ତୁ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ କିମ୍ବା କୌଣସି ବି ସମ୍ପର୍କରେ ପ୍ରାୟ ଯଦି ମନ ମାନେ ମାଳିନ୍ୟ ଘଟିଛି କିମ୍ବା ମନମାଳିନ୍ୟ ହୋଇଛି, ତାହେଲେ ଆପଣଙ୍କ କଥାକୁ କୁହନ୍ତୁ। ଆପଣଙ୍କ ସ୍ତ୍ରୀଙ୍କ ସାଥିରେ ହେଉ କିମ୍ବା ଯାହା ସହିତ ବି ହେଉ, ଆପଣ କହିଲେ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେବ। ପୁରୁଣା ଝଗଡ଼ା କିମ୍ବା ପୁରୁଣା କଥାକୁ ନେଇକି ଧରିକି ବସନ୍ତୁ ନାହିଁ। ସମାଧାନ କରିବା ପାଇଁ ଭଲ ଦିନ ଅଛି ଆପଣଙ୍କ ପାଇଁ। ନୂଆ କିଛି ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ଭଲ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। କିଛି ସମସ୍ୟା ସମାଧାନ ପ୍ରାୟ ସୂତ୍ର ରହିଛି। ଲଭ୍ ରିଲେସନରେ ପୁରୁଣା ମାନେ ତିକ୍ତତାକୁ ଭୁଲି କିଛି ନୂଆ ଆରମ୍ଭ କରିବାର ଯୋଗ ବି ରହୁଛି। ବ୍ୟବସାୟୀମାନେ ଭଲ ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ କ'ଣ କରିବେ, କ'ଣ କରିବେ ନାହିଁ, ମନ ଭିତରେ ଟିକେ ଦ୍ୱନ୍ଦ୍ୱ ପଞ୍ଚା ହିସାବରେ ଏମାନେ ରହିବେ। ମୋର ପ୍ରିୟ ମେଷ ରାଶି ବ୍ୟକ୍ତି, ଆପଣଙ୍କ ମନ ଆଜି ସର୍ବଦା ପ୍ରସନ୍ନ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ନିଶ୍ଚିତ ଭାବରେ ଖୁସି ଅନୁଭବ କରିବେ। ତେବେ ଆପଣଙ୍କର ଯଦି ମୁଁ କହିବି, ମୋର ପ୍ରିୟ ମେଷରାଶି ବ୍ୟକ୍ତି, ଆପଣଙ୍କର ଶୁଭବାର ମଙ୍ଗଳବାର, ଗୁରୁବାର, ଘାତବାର ରବିବାର ଏବଂ ଘାତ ତିଥି କହିଲେ ପ୍ରତିପଦ, ଷଷ୍ଠୀ, ଏକାଦଶୀ ଏବଂ ନାଲି ଧଳା ରଙ୍ଗ ଆପଣଙ୍କ ପାଇଁ ଶୁଭ। 1, 6, 8, 9 ସଂଖ୍ୟା ମଧ୍ୟ ଶୁଭ। ଏବଂ ଆପଣ ଗୋଟିଏ ପ୍ରବାଳ ଯଦି ଧାରଣ ହାତରେ କରୁଛନ୍ତି, ଆପଣଙ୍କର ନିଶ୍ଚିତ ଦିନ ଭଲରେ ଭଲରେ ଆହୁରି ବିତିବ ଏବଂ ପ୍ରତ୍ୟେକ କାର୍ଯ୍ୟ ବିଜୟ ଲାଭ କରିବ। ଘାତ ନକ୍ଷତ୍ର ଅନୁସାରେ ଆପଣଙ୍କର ଅଶୁଭ ନକ୍ଷତ୍ର ମଘା ନକ୍ଷତ୍ର ଏବଂ ଘାତ ଚନ୍ଦ୍ର ଅଶୁଭ ହେତୁ ମେଷଚନ୍ଦ୍ର ଆପଣଙ୍କ ପାଇଁ ଅଶୁଭ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ଆପଣଙ୍କୁ କୌଣସି ଜିନିଷର କୌଣସି ଫଳାଫଳର ଯେଉଁ ଆଗମନକୁ ଅପେକ୍ଷା କଲା ପରି ଲାଗୁଛି, ଆପଣ ଭାବିଚିନ୍ତି ସେ ଖବର ଉପରେ ଯେଉଁ ଧ୍ୟାନ ରଖିଛନ୍ତି, ଏ କାର୍ଡ଼ ପଜିଟିଭ୍ ଅଛି। ଆଉ ସେ ଯେଉଁ ଯୋଜନା ଆପଣ କରିଛନ୍ତି, ରେଜଲ୍ଟର ଅପେକ୍ଷାରେ ଯେଉଁ ଆପଣ ଅଛନ୍ତି, ତାର ଫଳାଫଳ ବହୁତ ଭଲ ନିଶ୍ଚିତ ଭାବରେ ରହିବ ମୋର ପ୍ରିୟ ବୃଷ ରାଶି ବ୍ୟକ୍ତି। କାହିଁକିନା ଆପଣ କିଛି ଆରମ୍ଭ ପ୍ରାୟ ଜଣାଯାଉଛି, କୌଣସି ନାହିଁ କୌଣସି କାର୍ଯ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କ ପାଇଁ କାର୍ଯ୍ୟ ଚ୍ୟାଲେଞ୍ଜିଂ ରହୁଛି। ବ୍ୟବସାୟ କ୍ଷେତ୍ରରେ ଦୂରଯାତ୍ରା କରିବାର ଯୋଗ ବି ରହୁଛି। ଆଉ ଯାହା ବି କରୁଛନ୍ତି, ଯାହା ନିଷ୍ପତ୍ତି ନେଉଛନ୍ତି, ସେଥିପାଇଁ ଆପଣ ବହୁତ ଖୁସି ବି ଅଛନ୍ତି। ଆପଣଙ୍କୁ ବହୁତ ଅପରଚ୍ୟୁନିଟି ଆସିବ। ଯାହା ବି ଡିସିସନ୍ ନେବାର ଅଛି, ବର୍ତ୍ତମାନ ନିଅନ୍ତୁ, କାରଣ ଏବେ ଠିକ୍ ସମୟ। ଯାହା କାମ ଅଛି କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ମନି, କ୍ୟାରିୟର, ବ୍ୟବସାୟ କଥା ମୁଁ ଯଦି କହିବି, ମୋର ପ୍ରିୟ ବୃଷ ରାଶି ବ୍ୟକ୍ତି, କାମ ରିଲେଟେଡ୍ କୁଆଡ଼େ ଯାଇପାରନ୍ତି। ଆପଣ କାର୍ଯ୍ୟକୁ ନେଇ ଖୁସି ରହିବେ। ବଳକା ରୋଜଗାର ହେବାର ଚାନ୍ସ ରହୁଛି। ବ୍ୟବସାୟରେ କଠିନ ପରିଶ୍ରମ କରନ୍ତୁ, ଫଳ ନିଶ୍ଚିତ ଭାବରେ ମିଳିବ। ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ତେବେ ଫରେନ୍ ବ୍ରାଣ୍ଡରେ କରନ୍ତୁ, ଅଧିକ ଭଲ ଫଳ ମିଳିବ। ସ୍ୱାସ୍ଥ୍ୟ ଠିକ୍ ରହିବ, ଟେନସନ୍ ନେବାର ଆବଶ୍ୟକ ନାହିଁ। ଯଦି ସ୍ୱାସ୍ଥ୍ୟ ଖରାପ ଅଛି, ତେବେ ଦୂରରେ ରହି ମାନେ କିଛି ଚିକିତ୍ସା କରନ୍ତୁ।
ଭଲ ହେବ। ଆପଣ ବହୁତ ଲକି ଅନୁଭବ କରୁଛନ୍ତି, ଜ୍ଞାନ ବଢ଼ିବ, ବହୁତ ଖୁସି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଉ ଲଭ୍ ରିଲେସନ୍ କଥା କହିଲେ, ରିଲେସନ୍ ଅତି ଉତ୍ତମ ସମ୍ପର୍କ ରହିବ। ଯଦି କାହାର କଥାବାର୍ତ୍ତା ବନ୍ଦ ଥିଲା, ତେବେ ଆଗକୁ ପାର୍ଟନରଙ୍କ କଣ୍ଟାକ୍ଟ ଆସିପାରନ୍ତି, ଫୋନ୍ ମାଧ୍ୟମରେ କଥା ହେଇପାରନ୍ତି, ଅନଲାଇନ୍ ମାଧ୍ୟମରେ ରହିପାରନ୍ତି। କଳି ଝଗଡ଼ା ଚାଲୁଥିଲେ ତା ମଧ୍ୟ ଭଲ ହେଇଯିବାର ସମ୍ଭାବନା ନିଶ୍ଚିତ ଭାବରେ ରହୁଛି। ମୋର ପ୍ରିୟ ବୃଷ ରାଶି ବ୍ୟକ୍ତି, ଆପଣଙ୍କର ଘର ପରିବାର ଦାମ୍ପତ୍ୟ ଜୀବନ କଥା କହିଲେ, ମୋର ପ୍ରିୟ ବୃଷ ରାଶି ବ୍ୟକ୍ତି, ଆପଣଙ୍କୁ ଆତ୍ମସନ୍ତୋଷ ହେଲା ପରି ଆଜି ନିଶ୍ଚିତ ଭାବରେ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ମିଳନ ରହିବ। ଲାଇଫ୍ ପାର୍ଟନର ପ୍ରାୟ ଆପଣଙ୍କ ସହିତ କିଛି ଅପେକ୍ଷା କଲା ପରି ଲାଗୁଛି। ବ୍ୟବସାୟୀମାନେ ଆଶାୟୀ ନିଶ୍ଚିତ ରହିବେ, ଫଳାଫଳ ନିଶ୍ଚିତ ଭାବରେ ଭଲ ରହିବ। ତେଣୁ ମୋର ପ୍ରିୟ ବୃଷ ରାଶି ବ୍ୟକ୍ତି, ଆପଣଙ୍କର ଯଦି ମୁଁ କହିବି, ଘାତବାର କହିଲେ ବୁଧ, ସରି, ଶୁଭବାର କହିଲେ ବୁଧ ଶୁକ୍ରବାର ଏବଂ ଘାତବାର କହିଲେ ଶନିବାର ଏବଂ ଘାତ ତିଥି ଯଦି କହିବି ପଞ୍ଚମୀ, ଦଶମୀ, ପୂର୍ଣ୍ଣିମା, ଅମାବାସ୍ୟା ଏବଂ ଶୁଭ ରଙ୍ଗ କହିଲେ ନୀଳା ଧଳା ଏବଂ ଶୁଭ ସଂଖ୍ୟା 5, 6, 8 ଏବଂ ଶୁଭ ରତ୍ନ ହିସାବରେ ଯଦି ଆପଣ ବିବାହ କରିବେ, ହୀରା କିମ୍ବା ମୁକ୍ତା ବ୍ୟବହାର କରନ୍ତୁ। ଆଉ ଘାତ ନକ୍ଷତ୍ର କଥା କହିବି ଯଦି, ହସ୍ତା ନକ୍ଷତ୍ର ଆପଣଙ୍କ ପାଇଁ ଅଶୁଭ ଏବଂ କନ୍ୟା ଚନ୍ଦ୍ର ହେତୁ ଘାତ ଚନ୍ଦ୍ର ଆପଣଙ୍କର ରହୁଛି। ତେବେ ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, ଆପଣ ଲକ୍ଷ୍ୟ ସ୍ଥିର କରି କାମ କରିବେ, ବହୁତ କଠିନ ପରିଶ୍ରମ କରିବେ, ବହୁତ ମାନେ ମୋଟିଭେଟ୍ ଫିଲ୍ କରିବେ ଆଉ କାମରେ ଫୋକସ୍ ରହିବ। ଆପଣଙ୍କ କାମର ପଛକୁ ହଟିବେ ନାହିଁ। ଯେମିତି ବି ହେଲେ ବି ନା କାମକୁ ପୂରଣ କରିବେ। ଆପଣ ଯାହା ଭାବିଛନ୍ତି, ଯଦି ତା ବିରୁଦ୍ଧରେ ଆପଣଙ୍କୁ କିଛି କରିବାକୁ ହେବ, ଆପଣ କ୍ଷମା ବି ମାନେ ଜମା ବି ସହିପାରିବେ ନାହିଁ। ଯାହା ବି ହେଲେ ଝଗଡ଼ା ହେଇଯାଉ ପଛେ, ନିଜ ଭାବ ପ୍ରବଣତାକୁ ଲୁଚେଇ ରଖିପାରିବେ ନାହିଁ। ଯାହା ବି ସ୍ୱପ୍ନ, ବର୍ତ୍ତମାନ ଠିକ୍ ସମୟ, ଲକ୍ଷ୍ୟରେ ଚାଲନ୍ତୁ, କାରଣ କର୍ମକ୍ଷେତ୍ରରେ ବହୁତ ଭଲ ରହିବ। ଆପଣ ଯାହା ବି କାମ କରିବେ, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଆପଣଙ୍କ ମାଇଣ୍ଡରେ ବର୍ତ୍ତମାନ ଚାଲିବ କି କେମିତି ମୁଁ ମୋର ବ୍ୟବସାୟ କିମ୍ବା ମୋର ଯେଉଁ କାର୍ଯ୍ୟକୁ, ମୋର ବ୍ରେକିଂ ନେଇଥିବା କୌଣସି କାର୍ଯ୍ୟକୁ ବଢ଼ାଇ ପାରିବି, ଗ୍ରୋ କରିପାରିବି, ପରିବାରକୁ ଅଧିକ ସମୟ ଦେଇପାରିବି ନାହିଁ, ଯାହାକି କାମରେ ସଦାବେଳେ ବ୍ୟସ୍ତ ରହିବେ। ସ୍ୱାସ୍ଥ୍ୟ ମଧ୍ୟ ଠିକ୍ଠାକ୍ ହେଇଯିବ, ସ୍ୱାସ୍ଥ୍ୟ ପାଇଁ କିଛି ଚିନ୍ତା କରିବାର ନାହିଁ। ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତି, ଏ କେତୁଙ୍କର କାଳ ଅଛି। ଆପଣଙ୍କ ପାଖରେ ଏତେ ଶକ୍ତି ରହିବ, ଯାହାକି ଅର୍ଥର ଶକ୍ତି, ଆପଣଙ୍କ ହାତକୁ କିଛି ଟଙ୍କା ଆସିବାର ଯୋଜନା ପ୍ରସ୍ତୁତି ପୂର୍ଣ୍ଣ ଫଳ ଚାଲିଛି। ଭାବିଚିନ୍ତି ଆପଣ ଏମିତି ଏକ ସ୍ଥାନରେ ପହଞ୍ଚି ପାରନ୍ତି ବା ପହଞ୍ଚି ଯାଇଛନ୍ତି, ଯାହାକି ଆପଣଙ୍କୁ ସେ ରକ୍ଷା କରିପାରିବ ପ୍ରତ୍ୟେକ କ୍ଷେତ୍ରରେ। ଆଜି ବହୁତ ଖୁସି ଦିନ ଆପଣଙ୍କ ପାଇଁ। ଆପଣ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଆପଣଙ୍କ ଜୀବନରେ କିଛି ଭଲ ଚେଞ୍ଜେସ୍ ନିଶ୍ଚିତ ଭାବରେ ଆସିବ। ଏ କେତୁଙ୍କର କାର୍ଡ଼ ଯାହା କହିବା କଥା, ଘର ପରିବାର ଦାମ୍ପତ୍ୟ ଜୀବନ ଅତି ସୁନ୍ଦର ରହିବ। ବ୍ୟବସାୟୀମାନେ ଭଲରେ ଲାଭ କରିବେ। ଲଭ୍ ରିଲେସନ୍ ସୁନ୍ଦର ସୁଯୋଗ ଅଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ମନୋନିବେଶ ନିଶ୍ଚିତ ଭାବରେ କରିବେ। ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତି, ଆପଣଙ୍କର ଆଜି କୌଣସି କାର୍ଯ୍ୟ ଯୋଗାଯୋଗରୁ ପ୍ରାୟ ବ୍ରେକିଂ ନେଇପାରେ, କାର୍ଯ୍ୟହାନି ବି ହେଇପାରେ। ଭାବିଚିନ୍ତି ଧୀର ସ୍ଥିର ମନରେ ବହୁବାର ଈଶ୍ୱରଙ୍କ ନାମ ବା ଓಂ ନମ ଶିବାୟ ଜପ କରି ପ୍ରତ୍ୟେକ କାର୍ଯ୍ୟକୁ ଅଗ୍ରସର ହୁଅନ୍ତୁ। ନିଶ୍ଚିତ ଭାବରେ କାର୍ଯ୍ୟ ସଫଳତା ହେବ। ତେବେ ମିଥୁନ ରାଶି, ଆପଣଙ୍କର ଶୁଭବାର ରବିବାର, ବୁଧବାର, ଶୁକ୍ରବାର। ଆପଣଙ୍କର ଘାତବାର ସୋମବାର। ଆପଣଙ୍କର ଘାତ ତିଥି ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ। ଆପଣଙ୍କର ଶୁଭ ରଙ୍ଗ ସବୁଜ ଧଳା। ଆପଣଙ୍କର ଶୁଭ ସଂଖ୍ୟା 3, 5। ଆପଣ ଅଙ୍କ ହସ୍ତ ପାଇଁ ଏକ ପାନା ବ୍ୟବହାର କରିବା ସୁନ୍ଦର ରହିବ। ଆପଣଙ୍କର ଘାତ ନକ୍ଷତ୍ର କହିଲେ ସ୍ୱାତି ନକ୍ଷତ୍ର ଏବଂ ଘାତ ଚନ୍ଦ୍ର କହିଲେ କୁମ୍ଭଚନ୍ଦ୍ର। ତେଣୁ ମୋର ପ୍ରିୟ ମିଥୁନ ରାଶି, ଯାହା ବି କାର୍ଡ଼ ଆସିଛି, ଆପଣଙ୍କ ପାଇଁ ଭଲ କାର୍ଡ଼ ଆସିଛି। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ଆପଣ ସମସ୍ତଙ୍କୁ ଭଲ ପାଇବା ରେ ବାନ୍ଧି ରଖିବେ। ଅତି ଭାବପ୍ରବଣତାକୁ ନେଇ ଆପଣ ଆଜି ରହିପାରନ୍ତି। ଆପଣ ପରିବାରର ଦାୟିତ୍ୱ ପରିବାରର ସହ ବିତାଇ ପାରନ୍ତି। ଲୋକମାନଙ୍କୁ ସାହାଯ୍ୟ କରିବେ। ସମସ୍ତଙ୍କୁ ଉତ୍ତମ ଶିକ୍ଷା ଆପଣ ଦେବେ, ଭଲ ପାଇବା ଦେବେ। ଇଏ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ପାଇଁ ଭଲ ଦିନ ଅଛି ଆଜି। ଘର ପରିବାର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସମସ୍ତେ ଆପଣଙ୍କୁ ସମ୍ମାନିତ କରିବେ। ଲଭ୍ ରିଲେସନରେ ମଧୁରତା ଆସିବ, ଖୁସି ମିଳିବ। ଲଭ୍ ପାର୍ଟନରକୁ ଆପଣ କିଛି ଗାଇଡ଼ ବି କଲା ପରି ଗୋଟେ ଏମିତି ବି ହେଇପାରେ କାରି କାରି। ଆଉ ବ୍ୟବସାୟୀମାନେ ନିଜ ବ୍ୟବସାୟ ସ୍ଥଳୀ ସଫାସୁତୁରା କରିବେ। ପୁରୁଣା ଆବାସପତ୍ର ପରିଷ୍କାର କରିବାର ଯୋଗ କହୁଛି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି ନିଶ୍ଚିତ ଭାବରେ କରିବେ। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତି, ଆପଣଙ୍କ ମନ ସନ୍ତୋଷ ହେଲା ପରି ଆଜି ପ୍ରତ୍ୟେକ କାର୍ଯ୍ୟରେ ବିଜୟ ହାସଲ କରିବାର ଯୋଗ ମଧ୍ୟ ଅଛି। ତେଣୁ ଆପଣଙ୍କର ଯଦି ମୁଁ କହିବି କର୍କଟ ରାଶି, ଆପଣଙ୍କର ଶୁଭବାର ରବିବାର, ସୋମବାର ଏବଂ ଆପଣଙ୍କର ଘାତବାର ଯଦି ମୁଁ କହିବି ବୁଧବାର ଏବଂ ଘାତ ତିଥି କହିଲେ ମୋର ପ୍ରିୟ କର୍କଟ ରାଶି ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ ଏବଂ ଧଳା ରଙ୍ଗ, ନାଲି ରଙ୍ଗ ଆପଣଙ୍କ ପାଇଁ ଶୁଭ ଏବଂ 2, 7, 9 ସଂଖ୍ୟା ଆପଣମାନଙ୍କ ପାଇଁ ଶୁଭ ଏବଂ ମୁକ୍ତା ଯଦି ବ୍ୟବହାର କରୁଛନ୍ତି, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ବିଜୟ ହାସଲ କରିବାର ଯୋଗ ବି କହୁଛି। ଆପଣଙ୍କର ଅନୁରାଧା ନକ୍ଷତ୍ର ଘାତ ନକ୍ଷତ୍ର ଏବଂ ସିଂହ ଚନ୍ଦ୍ର ହେଉଛି ଘାତ ଚନ୍ଦ୍ର। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ଆପଣ ମାନେ ଆଜି କଷ୍ଟରେ ଟିକେ ରହିଲା ପରି ଜଣାଯାଉଛି। ଆପଣଙ୍କ ଉପରେ ବର୍ଡନ ପ୍ରାୟ ରହିବ। କୌଣସି ଖରାପ ସ୍ୱପ୍ନ କିମ୍ବା ଖରାପ କାର୍ଯ୍ୟକୁ ନେଇକି ଆପଣଙ୍କ ଭିତରେ କିଛି ଭାବନା ଜାଗ୍ରତ ହେଇପାରେ। ଏ ସମ୍ପୂର୍ଣ୍ଣ ନେଗେଟିଭ କାର୍ଡ଼ ନୁହେଁ, କିନ୍ତୁ ପରିସ୍ଥିତି ଏତେ ବି ଖରାପ ନାହିଁ। କିନ୍ତୁ ଯେହେତୁ ଆପଣଙ୍କ ଚାରିପାଖରେ ଖରାପ ବାତାବରଣ ରହୁଛି, ସେଥିପାଇଁ ଆପଣଙ୍କୁ ଏମିତି ଲାଗିପାରେ। ଲଭ୍ ରିଲେସନସିପ୍ରେ ବର୍ତ୍ତମାନ ଖୁସି ହୁଏତ ଆପଣ ନ ହେଇପାରନ୍ତି, ସମସ୍ୟା କିଛି ବି ଚାଲିପାରେ। ବର୍ତ୍ତମାନ ମନରେ ବହୁତ ଯନ୍ତ୍ରଣା କିଛି ଗୋଟେ ରହିଯାଉଛି। ଯଦି ସିଙ୍ଗଲ ଅଛନ୍ତି, ତେବେ ଏବେ ବି ଆପଣ ଅତୀତର କଥାକୁ ଧରିକି ବସନ୍ତୁ ନାହିଁ। ଦୁଃଖ ବହୁତ ଦୁଃଖୀ ଅଛନ୍ତି, ଅତୀତର କଥା ଭାବନ୍ତୁ ନାହିଁ, ଆଗକୁ ବଢ଼ି ଚାଲନ୍ତୁ। ମନି ଏବଂ କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ଚାକିରି ଖୁସି ନାହାନ୍ତି। ଓଭରଲୋଡ କାରଣରୁ ଆପଣ ଥକାପଣ ଅନୁଭବ କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ପ୍ରେସର ରହିବ। ଫାଇନାନ୍ସିଆଲ କ୍ଷେତ୍ରରେ ଅଧିକ ଚିନ୍ତିତ ରହିବେ। ଅଧିକ ଚିନ୍ତା ନ କରି ଆପଣ ଅର୍ଥକୁ ମ୍ୟାନେଜମେଣ୍ଟ କରନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ରୋଗ ଦେଖାଦେଇପାରେ, ଚିନ୍ତାଗ୍ରସ୍ତ ରହିବେ। ପ୍ରାଣାୟାମ କରନ୍ତୁ, ସ୍ପିରିଚୁଆଲ ଗାଇଡ୍ ଫଲୋ କରନ୍ତୁ। ଦେଖିବେ ଆପଣଙ୍କର ଦିନ ନିଶ୍ଚିତ ଭାବରେ ଭଲ ରହିବ। ମୋର ପ୍ରିୟ ସିଂହ ରାଶି ବ୍ୟକ୍ତି, ପ୍ରତ୍ୟେକ କାର୍ଯ୍ୟ ଭାବି ଚିନ୍ତିକି ଆଜି ଟିକେ କରନ୍ତୁ, କାରଣ ପ୍ରତ୍ୟେକ କାର୍ଯ୍ୟ ନଷ୍ଟ ହେଇଯିବାର ଅଛି। କିଛି ଭାଙ୍ଗିବା, ହଜିବା କିମ୍ବା କୌଣସି ଜିନିଷ ପ୍ଲାନ୍ ନଷ୍ଟ ହେବାର ଅଛି, କାର୍ଯ୍ୟ ନଷ୍ଟ ହେଇଯିବାର ଅଛି, ମନ ଦୁଃଖ ଟିକେ ରହିବାର ଯୋଗ କହୁଛି। ତେବେ ମୋର ପ୍ରିୟ ସିଂହ ରାଶି, ଆପଣଙ୍କର ଶୁଭବାର ରବିବାର, ସୋମବାର, ଆପଣଙ୍କର ଘାତବାର ଶନିବାର, ଆପଣଙ୍କର ଘାତ ତିଥି କହିଲେ ତୃତୀୟା, ଅଷ୍ଟମୀ, ତ୍ରୟୋଦଶୀ ଏବଂ ଆପଣଙ୍କର ଶୁଭ ରଙ୍ଗ କହିଲେ ଧଳା, ନାଲି, ଆପଣଙ୍କର ଶୁଭ ସଂଖ୍ୟା କହିଲେ 1, 4, 5, 6। ଆପଣ ଯଦି ଗୋଟେ ମାଣିକ ବ୍ୟବହାର କରିବେ, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଲାଭବାନ୍ୱିତ ହେବେ। ଏବଂ ଆପଣଙ୍କର ମୂଳା ନକ୍ଷତ୍ର ହେଉଛି ଘାତ ନକ୍ଷତ୍ର, ଆପଣଙ୍କର ମକର ଚନ୍ଦ୍ର ହେଉଛି ଘାତ ଚନ୍ଦ୍ର। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, ଇଏ ଶନିଙ୍କର କାର୍ଡ଼ ଅଛି, ଇଏ ପଜିଟିଭ କାର୍ଡ଼ ଅଛି। ଆପଣ ଯାହା ବି କାର୍ଯ୍ୟ କରିବେ, ଏକାଗ୍ରତା ସହିତ କରନ୍ତୁ, ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଏ କାର୍ଡ଼ର ଅର୍ଥ କ୍ୟାରିୟର କ୍ଷେତ୍ରରେ ନୂଆ ଚାକିରି ସଫଳତା ଦେବାର ସୂଚନା ଦେଇଥାଏ କିମ୍ବା ବ୍ୟବସାୟ ଆରମ୍ଭ ନୂଆ କିଛି କରିପାରନ୍ତି। ଆପଣଙ୍କ ଶୁଭାଶୁଭ ସମୟ ଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି କିଛି ସମସ୍ୟା ଥିଲା, ତାର ମଧ୍ୟ ଦୂରହତ ହେବ, ସ୍ୱାସ୍ଥ୍ୟ ଭଲ ରହିବ। ଏ କାର୍ଡ଼ ସୂଚନା ଦେଉଛି, ଆଗକୁ ନିଶ୍ଚିତ କିଛି ଭଲ ସଫଳତା ଆପଣଙ୍କ ହାତକୁ ଆସିବାର ଯୋଗ କହୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ ଉତ୍ତମ ରହିବ। ବ୍ୟବସାୟୀମାନେ କିଛି ନୂଆ କରି ଆରମ୍ଭ କରିପାରନ୍ତି। ସମୟ ଭଲ ଅଛି। ଛାତ୍ରଛାତ୍ରୀମାନେ ଏକାଗ୍ରତା ସହିତ ପାଠ ଅଧ୍ୟୟନ କରିବେ। ଯେହେତୁ ଏ ଶନିଙ୍କର କାର୍ଡ଼ ଅଛି ଆଉ ଇଏ କାର୍ଡ଼ ପଜିଟିଭ କାର୍ଡ଼ ଅଛି, ଆପଣ ଲକ୍ଷ୍ୟ ଗୋଟେ ନିର୍ଦ୍ଧାରିତ କରିନାହାନ୍ତି। ଯଦି ଲକ୍ଷ୍ୟ ନିର୍ଦ୍ଧାରିତ କରନ୍ତୁ, ଅକ୍ଳାନ୍ତ ପରିଶ୍ରମ କରନ୍ତୁ, ଦେଖିବେ ଆପଣଙ୍କୁ ଆଗକୁ ନିଶ୍ଚିତ ସଫଳତା ମିଳିବ। ଯେକୌଣସି ଗୋଟେ ଲକ୍ଷ୍ୟରେ ଯେଉଁ ଅଛନ୍ତି, ତା ଆଗକୁ ସଫଳତା ଦେବ। ଲଭ୍ ରିଲେସନ ଭଲ ରହିବ। କ୍ୟାରିୟର କ୍ଷେତ୍ରରେ ନୂଆ କୌଣସି କାମ, ଚାକିରି ମିଳିବାର ଯୋଗାଯୋଗ ରହୁଛି କିମ୍ବା ନୂଆ ବ୍ୟବସାୟ କରିପାରନ୍ତି। ଈଶ୍ୱର ସାଥ ଦେବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଭଲ ରହୁଛି। ଶରୀର ଠିକଠାକ ଲାଗିବ। ଯଦି ଆପଣ ବିଦ୍ୟାର୍ଥୀ, ତେବେ ଏକାଗ୍ରତା ସହିତ ବିଦ୍ୟା ଅଧ୍ୟୟନ କରନ୍ତୁ, ପୂର୍ଣ୍ଣ ସଫଳତା ମିଳିବ। ଆପଣଙ୍କର ଯାହା ବି ଇଚ୍ଛା କରିବେ, ଆପଣଙ୍କୁ ମାନେ ମିଳିବ। ଶନିଦେବଙ୍କ ଆଶୀର୍ବାଦ ଯେହେତୁ ଆପଣଙ୍କ ଉପରେ ଅଛି, ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି, ଆପଣ ପ୍ରତାରିତ କାହା ଦ୍ୱାରା ବି ମଧ୍ୟ ଯଦି ବ୍ୟତିକ୍ରମ କରୁଛନ୍ତି, ପ୍ରତାରିତ ବା କୌଣସି କପଟତା ଭିତରେ ଛନ୍ଦି ହେଇପାରନ୍ତି କିମ୍ବା ପ୍ରତାରିତ ଆପଣ ହେଇପାରନ୍ତି। ତେବେ ଆପଣଙ୍କର ଯଦି ମୁଁ ଶୁଭବାର କହିବି, ମୋର ପ୍ରିୟ କନ୍ୟା ରାଶି, ରବିବାର, ବୁଧବାର, ଶୁକ୍ରବାର ଏବଂ ଘାତବାର କହିଲେ ଶନିବାର ଏବଂ ଘାତ ତିଥି କହିଲେ ପଞ୍ଚମୀ, ଦଶମୀ, ପୂର୍ଣ୍ଣିମା, ଅମାବାସ୍ୟା ଏବଂ ଯଦି ଶୁଭ ରଙ୍ଗ କହିବି ନୀଳ, ସବୁଜ ଆଉ ଶୁଭ ସଂଖ୍ୟା କହିଲେ 2, 3, 5, 6 ଏବଂ ଶୁଭର କୌଣସି ଯଦି ଜିନିଷ ବ୍ୟବହାର କରିବେ, ଷ୍ଟୋନ୍ ବ୍ୟବହାର କରୁଛନ୍ତି, ପାନା ବ୍ୟବହାର କରନ୍ତୁ। ଶ୍ରବଣା ନକ୍ଷତ୍ର ଆପଣଙ୍କ ପାଇଁ ଘାତ ନକ୍ଷତ୍ର ଏବଂ ମିଥୁନ ଚନ୍ଦ୍ର ଆପଣଙ୍କ ପାଇଁ ହେଉଛି ଘାତ ଚନ୍ଦ୍ର। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ଇଏ ବୁଧଙ୍କ କାର୍ଡ଼ ଅଛି। ଆପଣଙ୍କୁ ପଦବୀ ସମ୍ମାନ ମିଳିବ। କୌଣସି ଏକ ନିର୍ଦ୍ଧାରିତ କାର୍ଯ୍ୟକୁ ବୁଦ୍ଧି ବିବେକ ଦ୍ୱାରା ସର୍ବଦା କାର୍ଯ୍ୟ କରୁଛନ୍ତି, ତାର ଲାଭ କିଛି କିମ୍ବା ପରିଶ୍ରମର ମୂଲ୍ୟ ହେଉ, କ୍ୟାରିୟରର କିଛି ଫଳ ପ୍ରାପ୍ତିର ଯୋଗ ଅଛି। ମୋର ପ୍ରିୟ ତୁଳା ରାଶି ବ୍ୟକ୍ତି, ସ୍ୱାସ୍ଥ୍ୟ ଉତ୍ତମ ରହିବ। ଯଦି ସ୍ୱାସ୍ଥ୍ୟ ସମସ୍ୟାରେ ଥିଲେ, ସେ ସବୁ ଦୂରେଇ ମଧ୍ୟ ଯିବ। ବହୁତ ଭଲ ଦିନ ଅଛି ମୋର ପ୍ରିୟ ତୁଳା ରାଶି ବ୍ୟକ୍ତି। ଏ ବୁଧଙ୍କର କାର୍ଡ଼ ଯେହେତୁ ଅଛି, ସର୍ବଦା ଶାନ୍ତିରେ ରହିବାକୁ ଆପଣ ଆଜି ଭଲ ପାଇବେ। ବୁଦ୍ଧି ବିବେକର ସହ ସର୍ବଦା କାର୍ଯ୍ୟ କରିବେ, ଆପଣଙ୍କୁ ପଦବୀ ସମ୍ମାନ ମିଳିବ। ଲଭ୍ ରିଲେସନରେ ବହୁତ ଭଲ ରହିବ। ସଫଳତା ଆପଣଙ୍କୁ ହାତକୁ ଆସିବ। ଆପଣଙ୍କ ହାତକୁ କିଛି କୋଉଠୁ ଗୋଟେ ଅର୍ଥ ଆସିବାର ଯୋଗ ବି କହୁଛି। ଆଉ ଯଦି ବ୍ୟବସାୟ କଥା ଦେଖିବା, ତାହେଲେ ଏ ମାସ ଭଲ ରହିବ। ଆଉ ଛାତ୍ରଛାତ୍ରୀମାନେ ବ୍ୟାଙ୍କିଂ, ଫାଇନାନ୍ସ ବ୍ୟବସାୟ ଲାଭ କରିବେ। ଯଦି ସ୍ୱାସ୍ଥ୍ୟ କଥା ଦେଖିବା, ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ। ଯାହା କିଛି ଆଗରୁ ଖରାପ ଥିଲା, ସେ ସମସ୍ୟା ସବୁ ଦୂରୀଭୂତ ନିଶ୍ଚିତ ଭାବରେ ହେଇଯିବ। ଆଉ ଲଭ୍ ରିଲେସନ କିମ୍ବା ଘର ପରିବାର ଦାମ୍ପତ୍ୟ ଜୀବନ ଖୁସି ଆନନ୍ଦରେ ନିଶ୍ଚିତ ରହିବ। ଲଭ୍ ରିଲେସନ ଭଲ ରହିବ। ବ୍ୟବସାୟୀମାନେ ଆଜି ଭଲ ଲାଭ କରିବେ। ଆଶା କରିଥିବା କାର୍ଯ୍ୟ ପୂର୍ଣ୍ଣ ଫଳ ମିଳିବ। ଛାତ୍ରଛାତ୍ରୀମାନେ ବ୍ୟାଙ୍କିଂ, ଫାଇନାନ୍ସରେ ଭଲ ସଫଳତା ହାସଲ କରିବେ। ମୋର ପ୍ରିୟ ତୁଳା ରାଶି ବ୍ୟକ୍ତି, ଅନର୍ଥ ହେବାର ଯୋଗ ବି ରହୁଛି। ଯଦି ଆପଣ କୌଣସି ଅନ୍ୟାୟ, ଅସତ କିମ୍ବା ଅଧର୍ମ କଥାକୁ ମୁଣ୍ଡ ଭିତରକୁ ଆଣିବେ, ତାହେଲେ ପ୍ରତ୍ୟେକ କାର୍ଯ୍ୟରେ ଅନର୍ଥ ସୃଷ୍ଟି ହେବାର ଯୋଗ ବି ଅଛି। ତେଣୁ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଭଲ ସମୟ ଅଛି। ନ୍ୟାୟ ଧର୍ମ ଉପରେ ରହିଲେ ପ୍ରତ୍ୟେକ କାର୍ଯ୍ୟରେ ବିଜୟ ହାସଲ କରିବେ। ଆପଣଙ୍କ ପାଇଁ ଯଦି ମୁଁ କହିବି, ଶୁଭବାର ବୁଧବାର, ଶୁକ୍ରବାର ମୋର ପ୍ରିୟ ତୁଳା ରାଶି ବ୍ୟକ୍ତି ଏବଂ ଘାତବାର କହିଲେ ଆପଣଙ୍କର ଗୁରୁବାର ଏବଂ ଘାତ ତିଥି କହିଲେ ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ ଏବଂ ଶୁଭ ରଙ୍ଗ ଯଦି କହିବି ଧଳା କିମ୍ବା କମଳା ଆଉ ଶୁଭ ସଂଖ୍ୟା କହିଲେ 1, 2, 4, 7। ଆଉ ହୀରା କିମ୍ବା ମୋତି ଯଦି ଆପଣ ହାତରେ ଧାରଣ କରୁଛନ୍ତି, ଅନେକ କାର୍ଯ୍ୟ ଆପଣଙ୍କର ସଫଳତା ମଧ୍ୟ ହେବ। ଆପଣଙ୍କର ଶତଭିଷା ନକ୍ଷତ୍ର ଘାତ ନକ୍ଷତ୍ର, ଧନୁ ଚନ୍ଦ୍ର ହେଉଛି ଘାତ ଚନ୍ଦ୍ର। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ।
ଇଏ ପଜିଟିଭ କାର୍ଡ଼ ଅଛି। ମୋର ପ୍ରିୟ ବିଛା ରାଶି, ଆଜି ଆପଣ ନୂଆ ଜାଗା କିମ୍ବା ନୂଆ କୌଣସି ଗୋଟେ କୌଣସି ନାହିଁ କୌଣସି ନୂଆ ଜିନିଷ କିଛି କିଣିବାର ଯୋଗ କହୁଛି, କିମ୍ବା ନୂଆ ଘରକୁ ଯାଇପାରନ୍ତି। ଖୁସି ରହିବାର ଯୋଗ ବି ଅଛି, ଆନନ୍ଦ ମିଳିବ। ନୂଆ ବିବାହ ପ୍ରସ୍ତାବ କାହାରି କାହାରି ମନରେ ବି ଆସିପାରେ। ଆପଣଙ୍କ ଅନ୍ତରରୁ ଆନନ୍ଦ ମିଳିବାର ଯୋଗ ବି କହୁଛି। ଭଲ ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଅଛି। ତେବେ ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ସମସ୍ତେ ଆଜି ପରିବାରରେ ଖୁସି ବନେଇ ପାରନ୍ତି। ତେଣୁ ମୋ କହିବା କଥା, ଲଭ୍ ରିଲେସନ୍ ଘନିଷ୍ଠତା ବଢ଼ିବ, ପ୍ରେମର ନୂଆ ପ୍ରଗାଢ଼ତା ଲାଗିବ। ବ୍ୟବସାୟୀମାନେ ନୂଆ ଗରାଖୀମାନଙ୍କୁ ଦେଖିବାକୁ ପାଇବେ। ଛାତ୍ରଛାତ୍ରୀମାନେ ନୂଆ ଆଇଡ଼ିଆ ନେଇ ପାଠ ନିଶ୍ଚିତ ଭାବରେ ପଢ଼ିବେ। ମୋର ପ୍ରିୟ ବିଛା ରାଶି ବ୍ୟକ୍ତି, ଆପଣ ଆଜି ମାନ ପ୍ରତିଷ୍ଠା କ୍ଷେତ୍ରରେ ଅଗ୍ରିମ ରହିବେ। ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣ ବିଜୟ ଲାଭ କରିବେ ନିଶ୍ଚିତ ଭାବରେ। ଆପଣଙ୍କର ଅନେକ କାର୍ଯ୍ୟ ଆଜି ସଫଳ ହେବାର ଯୋଗ ବି କହୁଛି। ଆପଣ ନିଶ୍ଚିତ ସଫଳ ହେବେ। ଯେଉଁ କାର୍ଯ୍ୟ କରନ୍ତୁ ନା କାହିଁକି, ଆପଣଙ୍କ ମନ ଆଜି ଖୁସି ନିଶ୍ଚିତ ରହିବ। ମୋର ପ୍ରିୟ ବିଛା ରାଶି ବ୍ୟକ୍ତି, ଆପଣଙ୍କର ଶୁଭବାର ଯଦି କହିବି, ସରି, ଆପଣଙ୍କର ଶୁଭବାର ଯଦି ମୁଁ କହିବି ରବି, ମଙ୍ଗଳବାର ଏବଂ ଘାତବାର ଯଦି କହିବି ଶୁକ୍ରବାର ଏବଂ ଘାତ ତିଥି କହିଲେ ପ୍ରତିପଦ, ଷଷ୍ଠୀ, ଏକାଦଶୀ ଏବଂ ଘାତ ଯଦି ଶୁଭ ରଙ୍ଗ କହିବି, ମୋର ପ୍ରିୟ ବିଛା ରାଶି, ଶୁଭ ରଙ୍ଗ କହିଲେ ନାଲି, ହଳଦୀ ରଙ୍ଗ ଏବଂ ଶୁଭ ସଂଖ୍ୟା କହିଲେ 1, 3, 4, 9 ସଂଖ୍ୟା। ଆପଣ ଯଦି ଗୋଟେ ପ୍ରବାଳ ହାତରେ ଧାରଣ କରୁଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ରେବତୀ ନକ୍ଷତ୍ର ଆପଣଙ୍କର ଘାତ ନକ୍ଷତ୍ର, ବୃଷ ଚନ୍ଦ୍ର ଆପଣଙ୍କର ଘାତ ଚନ୍ଦ୍ର। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, ଆପଣଙ୍କର ଶାନ୍ତ ସ୍ୱଭାବ ଯୋଗୁଁ ଆପଣ ଆଗକୁ ଆଜି ବଢ଼ିବାର କିଛି ଗୋଟେ କାର୍ଯ୍ୟ ଜଣାଯାଉଛି। କୌଣସି କ୍ୟାରିୟର ରିଲେଟେଡ୍ କୌଣସି କାର୍ଯ୍ୟରେ ଆଗକୁ ବଢ଼ିପାରନ୍ତି ପ୍ରାୟ ଜଣାଯାଉଛି। ଆପଣ ଆଜି ଆପଣ କଠିନ ପରିଶ୍ରମ ବି କରିବେ, ଧୈର୍ଯ୍ୟଶୀଳ ରହିବେ। ଇଏ ପଜିଟିଭ କାର୍ଡ଼ ଅଛି। ଆପଣ ଆପଣଙ୍କ କାର୍ଯ୍ୟକୁ ଏକାଗ୍ରତା ସହିତ, ନିଷ୍ଠାର ସହିତ କରନ୍ତୁ, ସଫଳତା ପ୍ରାପ୍ତି ହେବ। ଆଜି କିନ୍ତୁ ଅର୍ଥ ଏବଂ କ୍ୟାରିୟର ବାବଦରେ ବହୁତ ଭଲ ଫଳ ମିଳିବ। ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ଦୂରେଇ ଯିବ। ଆପଣଙ୍କ ପକ୍ଷରେ ବ୍ୟବସାୟ କିମ୍ବା ବ୍ୟାୟାମ କରନ୍ତୁ, ସ୍ୱାସ୍ଥ୍ୟ ଠିକ୍ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ କହିଲେ ଅତି ଉତ୍ତମ ରହିବ, କିନ୍ତୁ ବ୍ୟବସାୟ ପ୍ରତି ଟିକେ ଯତ୍ନ ନିଅନ୍ତୁ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି ନିଶ୍ଚିତ କରିବେ। ଆପଣଙ୍କର ପାଇଁ ଗ୍ରହମାନଙ୍କର ସପୋର୍ଟ ଅଛି, ପଜିଟିଭ କାର୍ଡ଼ ଅଛି। ଆପଣଙ୍କର କାର୍ଯ୍ୟକୁ ଏକାଗ୍ରତା ନିଷ୍ଠାର ସହିତ କରନ୍ତୁ, ଦେଖିବେ ସଫଳତା ଆପଣଙ୍କ ହାତ ମୁଠାକୁ ନିଶ୍ଚିତ ଆସିବ। ଲଭ୍ ରିଲେସନ୍ ମଧ୍ୟ ଭଲ ରହିବ। ମୋର ପ୍ରିୟ ଧନୁରାଶି ବ୍ୟକ୍ତି, ଆପଣଙ୍କ ମନ ଭିତରେ କେବଳ ଚିନ୍ତା ଟିକେ ଲାଗିପାରେ କୌଣସି କଥାକୁ ନେଇକି, କୌଣସି ଅପୂରଣୀୟ କାର୍ଯ୍ୟ ହୁଏତ ବିଳମ୍ବ କାରଣ ନେଇକି ଆପଣଙ୍କ ମନରେ ହୁଏତ ଚିନ୍ତା ଟିକେ ବଢ଼ିପାରେ, କିନ୍ତୁ ଦିନ ମଧ୍ୟ ଭଲ ଅଛି। ତେବେ ଧନୁରାଶି, ଆପଣଙ୍କର ଶୁଭବାର କହିଲେ ରବିବାର, ସୋମବାର, ଗୁରୁବାର, ଘାତବାର କହିଲେ ଶୁକ୍ରବାର, ଘାତ ତିଥି କହିଲେ ତୃତୀୟା, ଅଷ୍ଟମୀ, ତ୍ରୟୋଦଶୀ ଏବଂ ଶୁଭ ରଙ୍ଗ ଯଦି ମୁଁ କହିବି ଧଳା ରଙ୍ଗ, ହଳଦୀ ରଙ୍ଗ, ଶୁଭ ସଂଖ୍ୟା 3, 5, 6, 8 ସଂଖ୍ୟା ଏବଂ ପୋଖରାଜଟି ଆପଣ ହାତରେ ବ୍ୟବହାର କରନ୍ତୁ। ଆପଣଙ୍କର ଦିନ ଅନେକ ସମୟ ଭଲ ରହିବ। ଏ ପୋଖରାଜ ଅରିଜିନାଲ ହେବା ଦରକାର। ତେବେ ଦ୍ୱିଜା ନକ୍ଷତ୍ର ଆପଣଙ୍କ ପାଇଁ ଘାତ ନକ୍ଷତ୍ର, ମୀନଚନ୍ଦ୍ର ଆପଣଙ୍କ ପାଇଁ ଘାତ ଚନ୍ଦ୍ର। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, ଆଜି ଆପଣଙ୍କୁ ସଫଳତା ଜଲ୍ଦି ମିଳିବାର ଯୋଗ କହୁଛି। ଆପଣ କୌଣସି ବି ନୂଆ କାମ ଯଦି ଆଜି ଆରମ୍ଭ କରୁଛନ୍ତି, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। କାରଣ ଈଶ୍ୱରଙ୍କର ଏ କାର୍ଡ଼ କହୁଛି ଯେ କାରଣ ଈଶ୍ୱର ଆପଣଙ୍କ ଉପରେ ଆଶିଷ ରଖିଛନ୍ତି, ଆପଣଙ୍କ ସାଥରେ ଅଛନ୍ତି। ଆପଣଙ୍କୁ ନୂଆ ଚାକିରି ଅପରଚ୍ୟୁନିଟି କିଛି ଆସିପାରେ, ନୂଆ କାମ ଆସିପାରେ, ନୂଆ ବ୍ୟବସାୟ କରିପାରନ୍ତି, ଯେଉଁଥିରେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ନିଜ ଦକ୍ଷତା ଉପରେ ଭରସା କରନ୍ତୁ, ରଖନ୍ତୁ। ଆପଣଙ୍କର ଯୋଗ୍ୟତା ଅନୁସାରେ ଆପଣ ଯେଉଁ ଲାଇନରେ ଭାବୁଛନ୍ତି, କାର୍ଯ୍ୟ ନିଶ୍ଚିତ ହେବ। ଭଗବାନଙ୍କ ଆଶୀର୍ବାଦ ଯେହେତୁ ଆପଣଙ୍କ ସାଥିରେ ଅଛି, ଇଏ ପଜିଟିଭ କାର୍ଡ଼ ଅଛି। ଆପଣଙ୍କୁ କୌଣସି ବନ୍ଧୁ ମିଳନ ହେଇପାରେ କିମ୍ବା କୌଣସି ପୁରୁଣା ମିତ୍ର କିମ୍ବା କୌଣସି ଉପର ଅଫିସର, ଏମିତି କେହି ଖୁସି ବାସି ଆପଣଙ୍କ ହେଇପାରେ। ଆପଣଙ୍କ ମନ ଆଜି ଖୁସି ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଅଚାନକ ଭାବେ ଖୁସି ଆସିପାରେ। ଲଭ୍ ରିଲେସନ୍ କିଛି ଗିଫ୍ଟ ମିଳିବାର ଯୋଗ ବି କହୁଛି। ବ୍ୟବସାୟୀମାନେ ହାତକୁ କିଛି ଅର୍ଥ ଆସିବାର ଯୋଗ ବି କହୁଛି। ଛାତ୍ରଛାତ୍ରୀମାନେ ଖେଳକୁଦରେ ନିଶ୍ଚିତ ଭାବରେ ମାତିବେ। ମୋର ପ୍ରିୟ ମକର ରାଶି ବ୍ୟକ୍ତି, ଆପଣଙ୍କର ଯଦି ମୁଁ କହିବି, ମୋର ପ୍ରିୟ ମକର ରାଶି ବ୍ୟକ୍ତି, ଆପଣଙ୍କର ମାନେ ଶୁଭବାର କହିଲେ ଶୁକ୍ରବାର ଓ ଶନିବାର, ଘାତବାର କହିଲେ ମଙ୍ଗଳବାର, ଘାତ ତିଥି ଯଦି ମୁଁ କହିବି ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ ଏବଂ ଶୁଭ ରଙ୍ଗ ଯଦି ଆପଣ ବ୍ୟବହାର କରିବେ, କଳା, ନୀଳ ରଙ୍ଗର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ଯଦି ବ୍ୟବହାର କରିବେ, 6, 8, 9 ସଂଖ୍ୟା ବ୍ୟବହାର କରନ୍ତୁ ଏବଂ ନୀଳକାନ୍ତି ମଣି ଯଦି ଗୋଟିଏ ହାତରେ ବ୍ୟବହାର କରୁଛନ୍ତି, ଆପଣଙ୍କ ଦିନ ନିଶ୍ଚିତ ଆହୁରି ମଙ୍ଗଳମୟ ହେବ। ରୋହିଣୀ ନକ୍ଷତ୍ର ଆପଣଙ୍କ ପାଇଁ ଘାତ ନକ୍ଷତ୍ର, ସିଂହ ଚନ୍ଦ୍ର ଆପଣଙ୍କ ପାଇଁ ଘାତ ଚନ୍ଦ୍ର। ତେବେ ମୋର ପ୍ରିୟ ମକର ରାଶି, ଆପଣଙ୍କ ପାଇଁ ଦିନ ନିଶ୍ଚିତ ଭାବରେ ଭଲ ଅଛି। ଏବେ ଆସନ୍ତୁ ଜାଣିବା ଆମେ କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ଆପଣ ବହୁତ ଶକ୍ତିଶାଳୀ ଆଜି ମାନେ ନିଜକୁ ଭାବିବେ। ବହୁତ ଶକ୍ତି ଆପଣଙ୍କ ପାଖରେ ବି ରହିବ। ଆପଣ ଲୋକମାନଙ୍କ ପାଇଁ ଭଲ ବି ଚିନ୍ତା କରିବେ। ବହୁତ ଟ୍ୟାଲେଣ୍ଟ ରହିବେ। ଲୋକଙ୍କ ଭଲ ପାଇଁ କିଛି କାମ କରିବା ପାଇଁ ମନ ଚାହିଁବ, କାର୍ଯ୍ୟ କରିବାକୁ ପ୍ରସ୍ତୁତ ରହିବେ। କିନ୍ତୁ ଆଜି ଆପଣ ଦୂରଯାତ୍ରା କରିବାର କାହାରି କାହାରି ମଧ୍ୟ ଯୋଗ ହୋଇପାରେ, ଯାଇ ବି ପାରନ୍ତି। ଆଜି ସମସ୍ତଙ୍କ ସହ ସୁସମ୍ପର୍କ ପ୍ରାୟ ରହିବ। ଇଏ ପଜିଟିଭ କାର୍ଡ଼ ଯେହେତୁ ଅଛି, ଘର ପରିବାର ଦାମ୍ପତ୍ୟ ଜୀବନ ବଢ଼ିଆ ରହିବ। ଲଭ୍ ରିଲେସନ, ଲଭ୍ ପାର୍ଟନରଙ୍କ ସହ ପାଖ ଆଗକୁ ବୁଲି ଯାଇପାରନ୍ତି, ସମ୍ପର୍କ ଉତ୍ତମ ରହିବ। ବ୍ୟବସାୟୀମାନେ ଆଶା ମାଲପତ୍ର ପାଇଁ କିମ୍ବା ଦୂର ଜାଗାକୁ ହୁଏତ ସେମାନେ ଗତି କରିପାରନ୍ତି।
ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତି, ଅନୁଶୋଚନା ଯାହାକି ମନ ଭିତରକୁ ଆସି ବସି ଆସିବ, କୌଣସି କାରଣ ନେଇକି ଆପଣଙ୍କୁ ଗୋଟେ ଅନୁଶୋଚନା ଭିତରେ ରହିବାକୁ ଆଜି ପଡ଼ିପାରେ। ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତି, ଆପଣଙ୍କର ଯଦି ମୁଁ କହିବି ଶୁଭବାର ଶୁକ୍ରବାର, ଶନିବାର, ଆପଣଙ୍କର ଶୁଭ ଘାତବାର କହିଲେ ଗୁରୁବାର, ଆପଣଙ୍କର ଘାତ ତିଥି କହିଲେ ତୃତୀୟା, ଅଷ୍ଟମୀ, ତ୍ରୟୋଦଶୀ। ଏବଂ ଆପଣଙ୍କର ଯଦି ଶୁଭ ରଙ୍ଗ ମୁଁ କହିବି, ମୋର ପ୍ରିୟ କୁମ୍ଭ ରାଶି, କଳା ନୀଳ ରଙ୍ଗ ଶୁଭ ନିଶ୍ଚିତ। ଆଉ ଆପଣଙ୍କର ଯଦି ଶୁଭ ସଂଖ୍ୟା କହିବି, 2, 7, 3, 9 ସଂଖ୍ୟା ଆପଣଙ୍କର ଶୁଭ ସଂଖ୍ୟା। ନୀଳକାନ୍ତି, ସରି, ନୀଳ ଯଦି ଗୋଟେ ଲୀଳା ଯଦି ଆପଣ ହାତରେ ବ୍ୟବହାର କରୁଛନ୍ତି, ଆପଣଙ୍କ ଦିନ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ଏ ନ୍ୟାୟଦାତା କାର୍ଡ଼, ଏ ଜଷ୍ଟିସ୍ କାର୍ଡ଼, ବାରମ୍ବାର ଏ କାର୍ଡ଼ ଆପଣଙ୍କର ଆସୁଛି, ଭଲ କଥା। ଯଦି ଆପଣଙ୍କର କୌଣସି ମାଲି ମକଦ୍ଦମା କିମ୍ବା କୌଣସି କାର୍ଯ୍ୟ ଚାଲୁଛି, ଅତି ଶୀଘ୍ର ତାହା ଆପଣଙ୍କର ବିଜୟ ହାସଲ ହେବାର ଯୋଗ ବି କହୁଛି। କୌଣସି କାର୍ଯ୍ୟ ଯଦି କରିବାକୁ ଚାହୁଁଛନ୍ତି, ତାହା ବି ମଧ୍ୟ ବିଜୟ ହେବ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କ କର୍ମ ହିସାବରେ ଆପଣଙ୍କୁ ଫଳ ମିଳିବ। ଆପଣ କର୍ମ କରିବେନି, ଫଳ ଆଶା ରଖିଲେ କୋଉଠୁ ଆସିବ? ଆପଣଙ୍କ ସାଥିରେ ଅନ୍ୟାୟ ହେବ ନାହିଁ, କାରଣ ଆପଣ ହୃଦୟ ବହୁତ ସଫା। କିନ୍ତୁ ଆଜି କାର୍ଯ୍ୟ ନିଜକୁ ନିଜ ବୁଦ୍ଧି ବଳରେ କିଛି ସଫଳ ହେବେ, କାରଣ ଆପଣ ଏମିତି ବ୍ୟକ୍ତି, ଆପଣ ଅନ୍ୟାୟ କରିବେ ନାହିଁ କିମ୍ବା କାହା ସାଥିରେ ଅନ୍ୟାୟ ହେବାକୁ ମଧ୍ୟ ଦେବେ ନାହିଁ। ଆଜି ଆପଣଙ୍କୁ ନ୍ୟାୟ ନିଶ୍ଚିତ ମିଳିବ, ଲାଭ ନିଶ୍ଚିତ ମିଳିବ। ଆପଣଙ୍କର ଅନେକ କିଛି ଦ୍ରବ୍ୟ ଲାଭ, କିଛି ଆପଣଙ୍କ ହାତକୁ କୌଣସି ଦ୍ରବ୍ୟ ଲାଭ ହେବାର ଯୋଗ ବି ଅଛି। ସବୁ କିଛି ଆପଣଙ୍କୁ ସହଜରେ ଆଜି ପ୍ରାପ୍ତ ହେବ। ବହୁତ ଭଲ ଦିନ ଅଛି, ଭଲ ସମୟ ଆପଣଙ୍କ ପାଇଁ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। କିଛି ସମସ୍ୟା ଥିଲେ ମଧ୍ୟ ସମାଧାନ ହେଇଯିବ। ଲଭ୍ ରିଲେସନ ଉତ୍ତମ ରହିବ। ବ୍ୟବସାୟୀମାନେ ସଫଳ ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ତେଣୁ ଯେଉଁମାନେ କମ୍ପାନୀ, ଫ୍ୟାକ୍ଟ୍ରି, ପାହାଡ଼, ଜଙ୍ଗଲ କିମ୍ବା ଯିଏ ଯେଉଁ କାର୍ଯ୍ୟରେ ରତ ଅଛନ୍ତି ନା କାହିଁକି, ସମସ୍ତଙ୍କ ପାଇଁ ଦିନ ଭଲ ରହିଛି, ଉତ୍ତମ ସମୟ ଅଛି, ନିଶ୍ଚିତ ଭାବରେ ଭଲ ଦିନ ଅଛି ମୋର ପ୍ରିୟ ମୀନରାଶି ଭାଇ ଭଉଣୀ। ତେଣୁ ମୀନରାଶି ବ୍ୟକ୍ତିଙ୍କର ଶୁଭ ରଙ୍ଗ ହେଉଛି ରବିବାର, ସୋମବାର, ଗୁରୁବାର, ଘାତ ଚନ୍ଦ୍ର ଘାତବାର ହେଉଛି ଶୁକ୍ରବାର ଏବଂ ଘାତ ତିଥି କହିଲେ ପଞ୍ଚମୀ, ଦଶମୀ, ପୂର୍ଣ୍ଣିମା, ଅମାବାସ୍ୟା, ଏସବୁ ଦିନରେ ଆପଣଙ୍କର ଘାତ ତିଥି। ଆଉ ଧଳା ହଳଦୀ ରଙ୍ଗର ପୋଷାକ ଯଦି ଆପଣ ପରିଧାନ କରୁଛନ୍ତି ସବୁବେଳେ, ଇଏ ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। 1, 3, 4, 9 ସଂଖ୍ୟା ଯଦି ବ୍ୟବହାର କରୁଛନ୍ତି, ଆପଣଙ୍କର ମଧ୍ୟ ଶୁଭ ରହିବ। ପୁଷ୍କରାଗ ଯଦି ହାତରେ ଗୋଟେ ଧାରଣ କରୁଛନ୍ତି, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ବିଜୟ ହାସଲ କରିବାର ଲାଭ ମଧ୍ୟ ରହିବ। ଅଶ୍ଳେଷା ନକ୍ଷତ୍ର କହିଲେ ଆପଣଙ୍କର ଘାତ ନକ୍ଷତ୍ର, କୁମ୍ଭ ଚନ୍ଦ୍ର କହିଲେ ଆପଣଙ୍କର ଘାତ ଚନ୍ଦ୍ର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆପଣମାନଙ୍କ ପାଖରେ ମୁଁ 12ଟି ରାଶିର ସମ୍ପର୍କରେ ସଂକ୍ଷେପରେ ମୁଁ ଆପଣମାନଙ୍କ ପାଖରେ କିଛି ରଖିଲି। ତେବେ ଆମର ଏଇ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଆହୁରି ଯଦି କିଛି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଅନେକ ନୂଆ ଭିଡ଼ିଓ ଆହୁରି ମୁଁ ପ୍ରୋତ୍ସାହିତ କରିବି। ଯେଉଁମାନଙ୍କ ମନରେ କିଛି ସନ୍ଦେହ, ଅବଜେକ୍ସନ୍ ରହିଯାଉଛି, ତା କମେଣ୍ଟ ବକ୍ସରେ ଆପଣମାନେ ସ୍ୱଳ୍ପ, ମାନେ କମ୍ ସଂଖ୍ୟାରେ ଲେଖିପାରିବେ ଏବଂ ଆପଣଙ୍କ ଜିଲ୍ଲା, ଆପଣଙ୍କର ନାମ ମଧ୍ୟ ଲେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସମୟ ହେଇଯାଇଛି। ପୁଣି ଆସନ୍ତାକାଲି ଆପଣଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଇ ରହୁଛି, ନମସ୍କାର।